ଯଦି ଆପଣ 10 ବର୍ଷ ପର୍ଯ୍ୟନ୍ତ ଲଗାତାର ମଦ ପିଅନ୍ତି, ତ ଆପଣଙ୍କ ଶରୀରରେ ଏହାର ପ୍ରଭାବ କ'ଣ ରହିବ? ଯଦି ଆପଣ 10 ବର୍ଷ ପର୍ଯ୍ୟନ୍ତ ମଦ ପିଅନ୍ତି, ପ୍ରଥମ ମାସରୁ ହିଁ ମଦ ନିଜର ପ୍ରଭାବ ବିସ୍ତାର କରିଚାଲିବ ଶରୀର ଉପରେ। ପ୍ରଥମେ ପ୍ରଥମେ ହାଲିଆ ଲାଗିବା ସହିତ ନିଦ ବି ଠିକ୍ରେ ହେବ ନାହିଁ। ଆପଣଙ୍କର ଗୋଟିଏ ଜାଗାରେ ଧ୍ୟାନ ସ୍ଥିର ହୋଇ ରହିବ ନାହିଁ। ଆପଣଙ୍କୁ ବାହାରୁ ସବୁ ଠିକ୍ଠାକ୍ ଲାଗିପାରେ, କିନ୍ତୁ 3 ବର୍ଷ ପରେ ଲିଭରକୁ ବେଶୀ ପରିଶ୍ରମ କରିବାକୁ ପଡ଼ିଥାଏ, କାରଣ ଏହା ପ୍ରତିଦିନ ନିଜକୁ ସଫା କରିବାରେ ଅଧିକା ସମୟ ନେଇଥାଏ। ପେଟ ଜଳିବା ପରି ଅନୁଭବ ହୋଇଥାଏ, ଲିଭରରେ ଚର୍ବି ଜମା ବି ହେଇଥାଏ। ଧୀରେ ଧୀରେ ଶରୀରରେ ଉର୍ଜା ବି କମ୍ ହୋଇଯାଇଥାଏ। ଆଉ 6 ବର୍ଷ ପରେ ସ୍ମରଣ ଶକ୍ତି ବି କମିଯାଏ, ରକ୍ତଚାପ ବଢ଼ିଥାଏ, ମସ୍ତିଷ୍କ ଭାରାକ୍ରାନ୍ତ ରହିବା ସହିତ ଚିନ୍ତା ବି ବଢ଼ି ବଢ଼ିଯାଏ। ଶରୀର ସନ୍ତୁଳନ ରକ୍ଷା କରିବାରେ ଅସମର୍ଥ ବି ହୋଇଯାଏ। ଆଉ 9 ବର୍ଷ ପରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ଆଉ ଅଧିକାଂଶ ସମୟରେ ଶରୀର ବିମାର ରହିଥାଏ, ଯାହା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇପାରେ ନାହିଁ। ବାରମ୍ବାର ମେଡ଼ିକାଲ ଗଲେ ମଧ୍ୟ କିଛି ସୁଫଳ ବି ମିଳିନଥାଏ। 10 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପରେ ଆପଣ ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। ଲିଭର ସିରୋସିସ୍ ହେବା ସହିତ ହାର୍ଟ ଜନିତ ରୋଗ ବି ହେଇଥାଏ, ଦରକାର ପଡ଼ିଲେ କ୍ୟାନ୍ସର ବି ହେଇଥାଏ, ଆଉ ଲିଭର ବି ଫେଲ୍ ହୋଇଯାଇପାରେ। ଏସବୁ କିନ୍ତୁ ଗୋଟିଏ ଦିନରେ ହୁଏ ନାହିଁ, ଏଥିପାଇଁ ସମୟ ଲାଗିଥାଏ। ଯଦି ଆପଣ ମଦ୍ୟପାନ କରୁଥାନ୍ତି, ତାହେଲେ ଏବେ ବି ସମୟ ଅଛି। ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣ ମଦ୍ୟପାନରୁ ବିରତ ରୁହନ୍ତୁ। ଧୀରେ ଧୀରେ ନିଜକୁ ମଦଠାରୁ ଦୂରେଇ ନିଅନ୍ତୁ, ଯଦ୍ୱାରା ଆପଣ ଗୋଟିଏ ସୁସ୍ଥ ଜୀବନ ବଞ୍ଚିପାରିବେ। ଯଦି ଏମିତି ଅଧିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଆମକୁ ଜଣାନ୍ତୁ।